ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କଣନଖାକୁ କିପରି ସମ୍ପୂର୍ଣ୍ଣ ଭାବରେ ଭଲ କରାଯାଇପାରିବ ସେ ଉପରେ କିଛି ଆୟୁର୍ବେଦିକ ଔଷଧ ସମ୍ପର୍କରେ କହିବି ଏବଂ ମୋର ନିଜସ୍ୱ ଅନୁଭୂତି ମଧ୍ୟ ଏ ଦିଗରେ କହିବି, କାରଣ ମୁଁ ବି ଏହି ରୋଗରେ ପୀଡ଼ିତ ଥିଲି ଏବଂ ବହୁତ ଗୁଡ଼ିଏ ଚିକିତ୍ସା କଲା ପରେ ମଧ୍ୟ ସେ କଣନଖା ମୋର ଭଲ ହେଉନଥିଲା। ମାତ୍ର ଏକ ସ୍ୱତନ୍ତ୍ର ଚିକିତ୍ସା ପ୍ରଣାଳୀରେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିଛି। ତେଣୁ ଏ ଅନୁଭୂତି ମଧ୍ୟ ଆପଣଙ୍କୁ, ଯେଉଁମାନଙ୍କର ଏଇ କଣନଖା ରୋଗ ଅଛି, ସେମାନେ ଜାଣନ୍ତି କେତେ ଯନ୍ତ୍ରଣାଦାୟକ ଏ ରୋଗ। ତେଣୁ ସେମାନେ ମଧ୍ୟ ମୋର ଏ ଅନୁଭୂତିର ସାହାଯ୍ୟ ନେଇ ସେମାନଙ୍କର ଏଇ କଣିନଖା ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇଠି ଅନୁରୋଧ, ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଯନ୍ତ୍ରଣାଦାୟକ କଣିନଖା ରୋଗ, ଇଏ ଆପଣଙ୍କର ହାତରେ ହୁଏ ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ମଧ୍ୟ ହୁଏ। ଇଏ ଯେତେବେଳେ ଉଗ୍ର ରୂପ ଧାରଣ କରେ, ସେତେବେଳେ ନଖ ସନ୍ଧିରେ ରହିଥିବା ପୂଜ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ, ରାତି ରାତି ଅନିଦ୍ରା କରାଇଥାଏ ଏବଂ କେଉଁଠି ଟିକେ ବାଜିଗଲେ ଅତ୍ୟନ୍ତ ଭୀଷଣ କଷ୍ଟ ମଧ୍ୟ ହୋଇଥାଏ। ତେବେ ଏହାକୁ କିଭଳି ସମ୍ପୂର୍ଣ୍ଣ ଭଲ କରାଯାଇପାରିବ, ଏବେ ଆସନ୍ତୁ ନଜର ପକାଇବା। ପ୍ରଥମେ ମୁଁ ଆୟୁର୍ବେଦିକ ଔଷଧ ଗୁଡ଼ିକ କହୁଛି ଏବଂ ଭିଡ଼ିଓର ଶେଷରେ ମୁଁ ମୋର ନିଜସ୍ୱ ଅନୁଭୂତି କହିବି, କିଭଳି ମୁଁ ଏହାକୁ ଭଲ କରିଥିଲି। ତେବେ ପ୍ରଥମ ଉପଚାର ହେଉଛି ଟାଙ୍ଗଣା ଖଇର ଚୂର୍ଣ୍ଣ ଏଇ କଣନଖା ଉପରେ ଦେଲେ ଅତି ଶୀଘ୍ର ଭଲ ହୋଇଥାଏ। ଆପଣଙ୍କର ଟାଙ୍ଗଣା ଚେରମୂଳିକା ଦୋକାନରେ ମିଳିବ ଏବଂ ପାଖରେ ଥିବା ଆୟୁର୍ବେଦିକ ଷ୍ଟୋରରେ ମଧ୍ୟ ମିଳିବ। ଟାଙ୍ଗଣା ମାଗିଲେ ସେମାନେ ଦେଇଦେବେ। ଟାଙ୍ଗଣାକୁ ଆଣି ନିଆଁରେ ଭାଜି ତାକୁ ଖୋଲିଦେଲେ ତାକୁ ଟାଙ୍ଗଣା ଖଇ ବୋଲି କହନ୍ତି। ଦ୍ୱିତୀୟ ଉପଚାର ହେଉଛି ଗୋଟେ କାଗଜ ଲେମ୍ବୁକୁ କଣା କରି ତା ଭିତରେ ଆଙ୍ଗୁଠିକୁ ପୂରେଇକି ରଖିବେ। ଦିନେ ଦୁଇ ଦିନରେ କଣନଖା ପାଚି ଫାଟି ଭଲ ହୋଇଯାଇଥାଏ। ତୃତୀୟ ଉପଚାରଟି ହେଉଛି ଆପଣ କିଛି ଆମ୍ବିଳି ଦହିରେ ଖଣ୍ଡେ କପଡ଼ାକୁ ବୁଡ଼ାଇ କଣନଖା ଉପରେ ବାନ୍ଧିଦେବେ। 2-3 ମିନିଟ୍ ପରେ ଯନ୍ତ୍ରଣା ବନ୍ଦ ହୋଇଯାଏ। ତା ପରଦିନ ଟାଙ୍ଗଣା ଖଇ ବା ସୀତାଫଳର ପତ୍ର ବାଟି ଦେଲେ ସମ୍ପୂର୍ଣ୍ଣ ଭାବରେ ଏ କଣିନଖା ରୋଗଟି ଭଲ ହୋଇଥାଏ। ତେବେ ଏହା ଅନେକଙ୍କ କ୍ଷେତ୍ରରେ ରାତିରେ ଭୀଷଣ ଯନ୍ତ୍ରଣା ଦେଇଥାଏ। ତେଣୁକରି ଆପଣ ଏହି ଉପଚାରରେ ଏହି କଣିନଖା ରୋଗକୁ ଭଲ କରିପାରିବେ। କିଛି ଆମ୍ବିଳି ଦହିରେ କପଡ଼ାକୁ ବୁଡ଼ାଇକିରି କଣନଖା ଉପରେ ବାନ୍ଧିଦେବେ ଏବଂ 2-3 ମିନିଟ୍ ପରେ ତାକୁ ଖୋଲିଦେଲେ ପ୍ରବଳ ଯନ୍ତ୍ରଣା ଯେଉଁ ହେଉଥିବ ସେ କମିଯିବ। ତା ପରଦିନ ଏଇ ଟାଙ୍ଗଣା ଖଇ ହେଉ କିମ୍ବା ସୀତାଫଳ ପତ୍ର, ସୀତାଫଳ କହିଲେ ଆପଣଙ୍କର ଦେଶୀ ଆତ ବା ତାକୁ କେହି ନେଉଆ ବି କହନ୍ତି, ତା ପତ୍ରକୁ ବାଟିକିରି ଲେପ ଦେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ତାପରେ କଣନଖା ପାଚିଗଲେ ଛୁଞ୍ଚିରେ ଫୋଡ଼ି ରକ୍ତକୁ ବାହାର କରି ଅରଖ କ୍ଷୀର ତା ଉପରେ ଲଗାଇଲେ ପୂଜ ରକ୍ତ ଯାହା ଥାଏ ବାହାରିଯାଏ। ତାପରେ କଅଁଳ ଅରଖ ପତ୍ର ଗୁଡ଼ାଇ କପଡ଼ା ବାନ୍ଧିଦେବେ। ଦିନେ ଦୁଇ ଦିନରେ ତାହା ଭଲ ହେଇଯିବ। ତେବେ ଇଏ ତ ଥିଲା ଆୟୁର୍ବେଦିକ ଉପଚାର। ଏବେ ମୁଁ ମୋ ଅନୁଭୂତି କହୁଛି, ମୁଁ ଆକୁ କେଉଁଭଳି ଭାବରେ ଭଲ କରିଥିଲି। ମୋର ପାଦର ବୁଢ଼ା ଆଙ୍ଗୁଠିରେ ଏଇଭଳି କଣନଖା ବହୁତ ମୋତେ ଯନ୍ତ୍ରଣା ଦେଉଥିଲା। ସେଥିପାଇଁ ମୁଁ ଅନେକ ଗୁଡ଼ିଏ ଚିକିତ୍ସା କରି ବିଫଳ ହେଲା ପରେ ଆପଣଙ୍କର ଖଇର ହାଟରୁ ଆଣି ତାକୁ ଚୂର୍ଣ୍ଣ କରି ତା ଦେହରେ ମୁଁ ଲେପ କରିଥିଲି ଏବଂ ଖଇର ଦେବାର 10 ମିନିଟ୍ ଭିତରେ ସମସ୍ତ ଯନ୍ତ୍ରଣା କମିଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ଅଛି। ତେଣୁ ଯେଉଁମାନଙ୍କର କଣିନଖା ଅଛି, ସେମାନେ ଏଇ ମୋର ଅନୁଭୂତିଟିକୁ ପ୍ରୟୋଗ କଲେ ନିଶ୍ଚିତ ଉପକାର ପାଇବେ। ହାଟରେ ଆପଣଙ୍କର ଦୁଇ ପ୍ରକାର ଖଇର ମିଳେ, ଗୋଟେ ସାଧା ଖଇର ଆଉ ଗୋଟେ କେତକୀ ଖଇର। କେତକୀ ଖଇରକୁ ଗୋଲ ଗୋଲ ଗୁଳି ଆକାରରେ ସେମାନେ କରିଥାନ୍ତି ପାନ ମଧୁରୀ ଦେଇକରି। ଆପଣ ସେ ଖଇର ଆଣିବେନି, ପୁରା ପିତା ଖଇର ମାଗିବେ, ଯେଉଁଟା ଖଣ୍ଡ ଖଇର। ସେଇ ଖଇରକୁ ଆଣିକରି ଆପଣ ତାକୁ ଭଲ ଭାବେ ଚୂର୍ଣ୍ଣ କରିନେବେ। କିଛି ଖଡ଼ିକା ସହାୟତାରେ ଆପଣ ଆସ୍ତେ ଆସ୍ତେ ସେଇ କଣିନଖାର ଫାଟ ଭିତରେ ସେଇ ଚୂର୍ଣ୍ଣକୁ ପୂରେଇ ତାପରେ ଅଳ୍ପ ଥୋପା ଦୁଇ ଥୋପା ପାଣି ପକାଇକି ଥାପିଦେଲେ ସେ ଖଇର ଚୂର୍ଣ୍ଣ ସେତିକ କଣିନଖା ଉପରେ ରହିଯାଏ। ଏବଂ ଏତିକ ଆପଣ କଲାର 10-15 ମିନିଟ୍ ଭିତରେ ଦେଖିବେ, ଆପଣଙ୍କ ଯେତିକ ଯନ୍ତ୍ରଣା ସେ ଜାଗାରେ ଥିବ, ଦରଜ ଥିବ, ସାଙ୍ଗେ ସାଙ୍ଗେ ସେ ଖଇରଟି ତାକୁ ଭଲ କରିଦିଏ। ଏବଂ କିଛି ଦିନ ଅନ୍ତରରେ ଦେଖିବେ, ଆପଣଙ୍କର କଣିନଖା ସେ ଜାଗାରେ ଆଉ ନଥିବ, ପୂଜ ରକ୍ତ କିଛି ନଥିବ କି ବିନ୍ଧା ଯନ୍ତ୍ରଣା ନଥିବ। ଯଦି ଭବିଷ୍ୟତରେ କେବେ ଭଲ ହେଇକି 2-3 ବର୍ଷ ପରେ ପୁନରାୟ ଏମିତି ବାହାରେ, ତେବେ ଆଉ ଟିକେ ଖଇର ଚୂର୍ଣ୍ଣ କରିକି ତା ଦେହରେ ପକାଇଦେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କଣିନଖା ରୋଗଟି ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କଣିନଖା ରୋଗକୁ କିଭଳି ଭଲ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଶରୀରର ଆଉ କୌଣସି ରୋଗ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।